ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜିର ବନମହୋତ୍ସବ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମଦର ଟେରେସା ସଂଗଠନ ତରଫରୁ ବିଭିନ୍ନ ଗ୍ରାମରେ ବନମହୋତ୍ସବ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପନ୍ଦରାପଥରଠାରେ ଥିବା ମଦର ଟେରେସା ସେବା ସଂଗଠନ ତରଫରୁ ବନମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ଗ୍ରାମରେ ଯଥା ଚହକପଡ଼ା, ରେଙ୍ଗ, ନୂଆଗାଁ, କୋରେଶ୍ୱର, ପଣ୍ଡରାପଥରଠାରେ ଥିବା ମଦର ଟେରେସା ସଂଗଠନ ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି। ବନମହୋତ୍ସବ ସପ୍ତାହବ୍ୟାପୀ ବିଭିନ୍ନ ଗ୍ରାମଗୁଡ଼ାକରେ ବୃକ୍ଷରୋପଣ ଉପରେ ସଚେତନ ଓ 10,000 ଚାରା ରୋପଣ କରିବ ସଂଗଠନ। ଗ୍ରାମଗୁଡ଼ିକରେ ଚାରାକୁ ହାତରେ ଧରି ଗ୍ରାମ ପରିଭ୍ରମଣ କଲାବେଳେ ସ୍ଥାନୀୟ ସ୍କୁଲ ପଡ଼ିଆ, ରାସ୍ତାକଡ଼ରେ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରି ବୃକ୍ଷରୋପଣ କରୁଛନ୍ତି ସଂଗଠନର ଲୋକମାନେ। ଏଥିରେ ଗାଁର ଯୁବକ, ଛାତ୍ର, ଶିକ୍ଷକ, ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବୃକ୍ଷ ଲଗାଉଛନ୍ତି। ସଂଗଠନର ଆଶା, ଗାଁ ଗାଁରେ ବୃକ୍ଷ ବିରାଜମାନ କରିବ, ସବୁଜିମାରେ ହସି ଉଠିବ ଗାଁଗୁଡ଼ିକ। ଅକ୍ସିଜେନର ଅଭାବ ରହିବ ନାହିଁ, ଲୋକେ ଶୁଦ୍ଧ ବାୟୁ ପାଇପାରିବେ, ଭଲ ବର୍ଷା ହେବ। ଏହି ଉଦ୍ଦେଶ୍ୟ ନେଇ ସେବା କାର୍ଯ୍ୟକ୍ରମରେ ଲାଗିପଡ଼ିଛନ୍ତି ମଦର ଟେରେସା ସଂଗଠନର କାର୍ଯ୍ୟକର୍ତ୍ତା। ଏହି କାର୍ଯ୍ୟକ୍ରମଟିକୁ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଂଗଠନର କର୍ମକର୍ତ୍ତା ଘନ ନାୟକ, ଥବିର ଶବର, ଫକୀର ରାଉତ, କ୍ଷମା ଭୋଇ, ରାଜକିଶୋର ରଣା, ରଥ ମାଝୀ, ତୁଳସୀ ମାଝୀ ଓ ଗ୍ରାମର ଯୁବକମାନେ ସହଯୋଗ କରିଛନ୍ତି।
ନମସ୍କାର। ଆଜି ଚହକପଡ଼ା ଗ୍ରାମରେ ମଦର ଟେରେସା ସଂଗଠନ ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ କରାହେଇଛି। ସ୍କୁଲରେ ବିଭିନ୍ନ ପ୍ରକାର ଗଛ ରୋପଣ କରାହେଇଛି ଓ ଲୋକମାନଙ୍କୁ ସନ୍ଦେଶ ଦିଆଯାଇଛି, ଆଗାମୀ ଦିନରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଓ ଏଇ ଯେଉଁ କରୋନା ମହାମାରୀ ଆସିଛି, ଅକ୍ସିଜେନର ଅଭାବ ଦେଖାଯାଉଛି ଦେଶରେ, ତାର କେମିତି ପୂରଣ ହେବ ସେଥିପାଇଁ ଆମେ ଶପଥ ନେବା ଓ ବୃକ୍ଷରୋପଣ କରିବା। ଜୟ ହିନ୍ଦ, ଜୟ ଭାରତ।
ନମସ୍କାର। ଆଜି ଆମ ଚହକପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଦର ଟେରେସା ତରଫରୁ ଯେଉଁ ଗୋଟେ ସୁଯୋଗଟି ଦେଲେ ଆମ ସ୍କୁଲରେ ଗଛ ଲଗାଇବା ପାଇଁ, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ବହୁତ ଭଲ ଲାଗିଲା। ଆମେ ଚାହୁଁ ତ ବହୁତ ଥର ଚାହୁଁ କି ଗଛ ଲଗାଇବା, ସମସ୍ତଙ୍କୁ ଡାକିବା, ଇଏ କରିବା, କିନ୍ତୁ ସେମାନଙ୍କ ସହଯୋଗରେ ଆଜି ସେ କାମଟା ହେଇପାରିଲା। ଆଉ ଆମର ଶିକ୍ଷା ଡିପାର୍ଟ ତରଫରୁ ମଧ୍ୟ ରହିଛି ଯେ ଆମେ ବଣ ମହୋତ୍ସବ ପାଳନ କରିବା। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଏ କରୋନା ଟାଇମ୍ରେ ଅକ୍ସିଜେନ୍ର ଯାହା ଅଭାବ ରହିଛି, ଆମେ ସମସ୍ତେ ତାହା ଅନୁଭବ କରିପାରିଛୁ। ତେଣୁ ଏହା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଯେଉଁମାନେ ବି ଏହାକୁ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମ ସ୍କୁଲ ତରଫରୁ ଯେହେତୁ ଏଇଟା ହେଇଛି, ଆମ ସ୍କୁଲରେ ସେ ସୁଯୋଗଟା ଦେଲେ, ଆମେ ଚାହିଁବୁ ପୁଣି ଥରେ ଏଭଳିଆ ସୁଯୋଗ ଆସୁ। ଧନ୍ୟବାଦ।
ଆଜି ଆମ ଚୌକପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମଦର ଟେରେସା ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ସହିତ ଆମ ବିଦ୍ୟାଳୟ ତରଫରୁ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ, SMC ସଭ୍ୟମାନଙ୍କୁ ନେଇକରି ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ସାରା ଭାରତବର୍ଷରେ ବନ ମହୋତ୍ସବ ଅନୁଷ୍ଠିତ ଥାଏ। ତେଣୁ ଆମେ କେମିତି ସମସ୍ତେ ଗୋଟିଏ ଗୋଟିଏ ଗଛ କେମିତି ନିଜେ ଲଗାଇବା ଏବଂ ସରକାର ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଯେଉଁ ପାଖରେ ଖାଲି ଜାଗା ଅଛି, ନିଜର ବାଡ଼ି ବଗିଚାରେ ସମସ୍ତେ କେମିତି ଗଛ ଲଗାଇ ପାରିବେ ଏବଂ ଯେଉଁ ଅମ୍ଳଜାନର ପରିମାଣ କମିଯାଉଛି, ତାକୁ ଆମେ ଦୂରୀଭୂତ କରିବା ଏବଂ ତା ସହିତ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫଳ ଗଛ, ପନିପରିବା ଗଛ ରୋପଣ କରି ଆମେ କେମିତି ମଧ୍ୟାହ୍ନ ଭୋଜନରେ ସେଇ ତାକୁ ବ୍ୟବହାର କରିପାରିବା ବୋଲିକରି ଏହି ସନ୍ଦେଶ ସମସ୍ତଙ୍କୁ ପ୍ରଦାନ କରୁଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଏହି ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
କ୍ୟାମେରା ପର୍ସନ ଘନ ନାୟକଙ୍କ ସହିତ ସ୍ୱାଗତିକା ପଟ୍ଟନାୟକଙ୍କ report, ମଦର ଟେରେସା super power.